ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ଫାଇନାଲିଷ୍ଟ, ଆମ ଶୋର ମିମିକ୍ ମାଷ୍ଟର ହରି ଓମ୍ ଶରଣମ।
ତୁ ମତେ କିଛି କହିନୁ, ମୁଁ ତତେ କିଛି କହିନି। ତୁ ମତେ ଭଲ ଲାଗିଲୁ, ମୁଁ ତତେ ଭଲ ଲାଗିଲି। ଏଇ ଭଲ ଲାଗିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। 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 କେମିତି ଆକର୍ଷଣ ପାଣିରୁ ପବନ ଯାଏ ସବୁବେଳେ ଖୋଜୁଥାଏ, ଖାସ୍ କିଛି ନାହିଁ କାରଣ। କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ହିଁ ଚାହେଁ, ମାନୁ ନାହିଁ କିଛି ବାରଣ। ତୁ ମତେ ଟିକେ ଛୁଇଁଛୁ, ମୁଁ ତତେ ଟିକେ ଛୁଇଁଛି। ତୁ ମତେ ଟିକେ ଚାହିଁଲୁ, ମୁଁ ତତେ ଟିକେ ଚାହିଁଲି। ଏଇ ଟିକେ ଚାହିଁବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। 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 ଉ, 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 ଉ। କେମିତି ସବୁ ସ୍ୱପ୍ନ ରାତିରୁ ସକାଳ ଯାଏ ତୋ ସାଥିରେ ବୁଲୁଥାଏ, ଖୋଜି ହୁଏ ପ୍ରେମ ତୋରଣ। କେମିତି ମିଠା ମନ ସଞ୍ଜରୁ ସକାଳ ଯାଏ ମୋ ଛାତିରେ ଲୁଚିଥାଏ, ବୁଝେ ନାହିଁ କିଛି କାରଣ। ତୁ ମତେ ମନ ଦେଇନୁ, ମୁଁ ତତେ ମନ ଦେଇନି। ତୁ ମତେ ଟିକେ ଭାବିଲୁ, ମୁଁ ତତେ ଟିକେ ଭାବିଲି। ଏଇ ଟିକେ ଭାବିବାଟା ବୋଧେ ମତେ ମାରି ସାରିଲାଣି ଅଧେ। ଛୁଇଁ ଦେ ତୁ ନିଶ୍ୱାସ ମୋ ଆସିବ ଫେରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି। ହାୟ ରେ ହାୟ, ମୁଁ ଗଲିଣି ମରି।
ଆଜ୍ଞା।
ହରିଙ୍କୁ ଗ୍ରାଣ୍ଡ ଫିନାଲେରେ ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ତେବେ ହରିଙ୍କର ଆମ ଡାକୁ, ହରିଙ୍କୁ ଆମର ଏଠି ମିମିକ୍ ମାଷ୍ଟର। ତେବେ ହରି ଅଲମୋଷ୍ଟ ସମସ୍ତଙ୍କର ଆକ୍ଟିଂ କରିସାରିଛନ୍ତି, କିନ୍ତୁ ଆଜି ତମେ ତମ ସାଙ୍ଗମାନଙ୍କ ଭିତରୁ ସେଠି କାହାର ଆକ୍ଟିଂ କରିପାରିବ?
ଦିବ୍ୟ ଭାଇ।
ଦିବ୍ୟଙ୍କ ଆକ୍ଟିଂ କରିବେ ହରି। ଆଚ୍ଛା, ଟିକେ ଦିବ୍ୟଙ୍କର କେମିତି କ'ଣ ଆକ୍ଟିଂ ଟିକେ କରିକି ଦେଖେଇଲ ଟିକେ।
ରଜା ଝିଅ ତମେ କଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେଇ ମତେ, କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ। ରଜା ଝିଅ ତମେ କଣ କଲ?
ଆଚ୍ଛା, ଦିବ୍ୟ କ'ଣ କହିବାକୁ ଚାହିଁବେ ଦିବ୍ୟଙ୍କର ଏଇ ପରଫର୍ମାନ୍ସ, I mean ହରିଙ୍କର ଏଇ ପରଫର୍ମାନ୍ସକୁ ନେଇ?
ସ୍ପିଚଲେସ୍।
ସ୍ପିଚଲେସ୍ ବାବା। ହରିଙ୍କର କିନ୍ତୁ ଏଇ ସିରିୟସ୍ ପରଫର୍ମାନ୍ସକୁ ନେଇ କ'ଣ କହିବାକୁ ଚାହିଁବେ ଆମର ଜଜ୍ ମାନେ? ଡେଫିନେଟଲି ପଚାରି ବୁଝିବାକୁ ଚାହିଁବେ।
ଭାଇଙ୍କର ପୁରା ବେଜତି ହେଇଗଲା, ପୁରା ଗଜବ ବେଜତି ହେଇଗଲା।
ବେଜ୍ଜତି କରିନାହାନ୍ତି ସେ, ଗଜବ ବେଜ୍ଜତି ହେଇଗଲା। ଆଚ୍ଛା, thank you, thank you.
Thank you, thank you. ତାହେଲେ ବେଜତି କରିବା।
କ'ଣ କହିବାକୁ ଚାହିଁବେ ଅର୍ପିତା?
ହରି ଓମ୍।
ଆଜ୍ଞା ma'am.
ତମେ ବହୁତ ଟ୍ୟାଲେଣ୍ଟେଡ୍, ଆମେ ସମସ୍ତେ ଜାଣିଛୁ, ମଲ୍ଟି ଟ୍ୟାଲେଣ୍ଟେଡ୍ ପୁରା ତମେ। ଆଣ୍ଡ ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ, ତମେ ଯେଉଁ ଅବଜର୍ଭ କର ନା ସମସ୍ତଙ୍କୁ, ତମେ ମ୍ୟୁଜିକ୍ରେ ବି ସେଇ ଜିନିଷଟା ବହୁତ ଅବଜର୍ଭ କର। ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଜିନିଷ ସବୁ ଚେଷ୍ଟା କରୁଛ ତମ ଗଳାରେ। ଏତେ ଛୋଟ ବୟସରେ ତମେ ବଡ଼ ପିଲାଙ୍କ ଭଳିଆ ଗାଇବା ପାଇଁ ଚେଷ୍ଟା କରୁଛ, ସେଇଟା ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଯେଉଁ ଫଲସେଟୋ ମଝିରେ ଟ୍ରାଏ କଲ ଆଣ୍ଡ ଭିବ୍ରାଟୋ ଟ୍ରାଏ କରୁଛ, ଯାହା ବି ତମେ ଟ୍ରାଏ, ଲେଜି ସିଙ୍ଗିଂଟା ତମ ଭଏସ୍ରେ ଆଣିବା ପାଇଁ ଚେଷ୍ଟା କରୁଛ ଆଜିକାଲି ଯାହା ଚାଲିଛି ଟ୍ରେଣ୍ଡରେ, ତ ସେଇଟା ବହୁତ ବଢ଼ିଆ ଲାଗୁଛି।
କେମିତି ଆକର୍ଷଣ ମାଟିରୁ ମହକ ଯାଏ, ମନ ଖାଲି ତତେ ହିଁ ଚାହେଁ, ମାନୁ ନାହିଁ କିଛି ବାରଣ।
ସେ ଯେଉଁ ଅବଜର୍ଭ କରିବାର ତମ ପାଖରେ ଯେଉଁ ଗିଫ୍ଟ ଅଛି ନା, ତମେ ସବୁ ଜିନିଷକୁ ବହୁତ ଭଲସେ କିନଲି ଦେଖ, କିନଲି ଅବଜର୍ଭ କର ସବୁ ଜିନିଷକୁ, ସେଇଟା ସବୁବେଳେ ରଖିଥାଅ। ଏଇ ଜିନିଷଟା କେବେ ବି ତମ ପାଖରୁ ନ ଯାଉ, ଏଇଟା ତମକୁ ମ୍ୟୁଜିକ୍ରେ ବହୁତ ହେଲ୍ପ କରିବ। ଏମିତି ହିଁ ଥାଅ, ଏମିତି ହିଁ ମ୍ୟୁଜିକ୍କୁ ଭଲ ପାଉଥାଅ, ଏମିତି ଆଗେଇ ଚାଲ। ଆଉ କିଛି କହିବିନି। God bless you, thank you.
Thank you ma'am.
Thank you. ବୈଦ ଭାଇ,
ଯେ ହରିଓମ ପାଖରେ ଗୋଟେ ସବୁ ପ୍ରକାର ଟ୍ୟାଲେଣ୍ଟ ଭର୍ତ୍ତି ହେଇକି ରହିଛି। ଗୀତ ବଢ଼ିଆ ଗାଇ ପାରୁଛନ୍ତି, ମିମିକ୍ରି ବଢ଼ିଆ କରିପାରୁଛନ୍ତି, ତାପରେ ଗୋଟେ ଏଣ୍ଟରଟେନମେଣ୍ଟ ସବୁ ହସେଇ ପାରିବାର ଯେଉଁ ଗୁଣଟା ସମସ୍ତ ପାଖରେ ନଥାଏ। ତେଣୁ ହସେଇବାର କ୍ୱାଲିଟି ଯାହା ପାଖରେ ଥାଏ ସେ ନିହାତି ଜଣେ ଭଲ ସିଙ୍ଗର ହେଇପାରିବେ, ଏକଥା ମଧ୍ୟ ଅଛି। ଆଉ ଦେଖା ହେଉଛି ତାର ଗୋଟେ ବଢ଼ିଆ ଭବିଷ୍ୟତ ଦେଖାହେଉଛି। ଏବେ 10-12 ବର୍ଷ, ତେଣୁ ଯଦି ସେ ୟା ଭିତରେ ମଜି ରହିଲା ବାବାରେ, ପାଠକୁ ଯଦି ଜାରି ରଖିଥାଅ, ତା ସହିତ ସଙ୍ଗୀତକୁ ଟିକେ ଜାରି ରଖିଥାଅ, ନିହାତି ମୋ ତରଫରୁ ମୁଁ କହିବି ତ ଭବିଷ୍ୟତ ତମର ଉଜ୍ଜଳ, ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
Pragya କ'ଣ କହିବାକୁ ଚାହିଁବେ?
ହ୍ୟାରି, ତମର ଏଇ ଯେଉଁ ଟ୍ୟାଲେଣ୍ଟ, ତମର ଯେଉଁ ଢେର ସାରା ପ୍ରତିଭା, ତାକୁ ଅଗଣିତ ଓଡ଼ିଆ ଦର୍ଶକମାନେ ଆପଣେଇ ନେଇଛନ୍ତି। ଆମକୁ ତମେ ବହୁତ ଏଣ୍ଟରଟେନ୍ କରୁଛ। ବହୁତ ଖୁସି ଲାଗେ ଯେତେବେଳେ ବି ତମେ ମଞ୍ଚ ଉପରକୁ ଆସ କି ଆଜି ହରି କିଛି ଗୋଟେ ନିଆରା ଜିନିଷ ଟ୍ରାଏ କରିବେ, ସେ ତାଙ୍କ ଗୀତ ଗାଇବାରେ ହଉ ବା ଗୀତ ସରିଲା ପରେ ତାଙ୍କ ମିମିକ୍ରିରେ ହଉ ବା ତାଙ୍କ କମେଡ଼ିରେ ହଉ। ତ ସମସ୍ତଙ୍କୁ ତମେ ଏମିତି ତମର ଟ୍ୟାଲେଣ୍ଟରେ ବାନ୍ଧି ରଖୁଛ, ସମସ୍ତଙ୍କୁ ଅବଜର୍ଭ କରୁଛ, ସମସ୍ତଙ୍କ ଦେହରୁ କିଛି ନା କିଛି ଜିନିଷ ଶିଖୁଛ। ତେଣୁ ଏଇ ଶିଖିବାର ସ୍ପୃହା ପାଇଁ ତମକୁ ଧନ୍ୟବାଦ। ତମର ଲାଇଫ୍ ଏମିତି ଆଗକୁ ପଡ଼ିଛି, ଆହୁରି ଏମିତି ଶିଖି ଚାଲିଥାଅ, ଭଲ ଭଲ କାମ କରିଚାଲିଥାଅ। All the best.
Thank you ma'am.
Thank you so much ଜଜେସ୍। Madam କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ସେ ମୋର ବହୁତ ପ୍ରିୟ, ମୁଁ ତାକୁ ବହୁତ ଭଲ ପାଏ। ହରି ଭଲ ପାଏ ନା?
ଆଜ୍ଞା ମ୍ୟାମ୍।
ମୁଁ ଯେତେବେଳେ ବି ଆସିବି ଆଗ ତାକୁ ଆଗ ଖୋଜି ଆସିକି, ହରିଓମ କୁଆଡ଼େ ଗଲା? ମୋର ବହୁତ ପ୍ରିୟ ସେ, ବହୁତ ଗେହ୍ଲା। ଆଉ ଗୀତଟା ବି କ'ଣ ଗାଇଲା ସେ, ବହୁତ ସୁନ୍ଦର ଗାଇଲା। ମୁଁ ଏଠି ବସିକି ଖାଲି ୱା ୱା କରୁଥିଲି ବସିକି। ସିରିୟସଲି ମୋତେ ବହୁତ ହି ଭଲ ଲାଗିଲା। ଅନ୍ୟମାନଙ୍କୁ କ'ଣ ଲାଗିଥିବ ମୁଁ କହିପାରୁନି, କିନ୍ତୁ ମୋତେ ତ ବହୁତ ଭଲ ଲାଗିଲା। ମୁଁ ଭାବୁଥିଲି ଉଠି ଯାଇ ତାକୁ ଦୌଡ଼ିକି ଯାଇ ତାକୁ ଗୋଟେ ଗେହ୍ଲା କରିଦେଇଥାନ୍ତି ତାକୁ।
ଏଇଠୁ ସିଏ ଦୌଡ଼ିକି ପଳେଇବେ, ଆପଣ ସେଇଠି ଥାନ୍ତୁ।
ଆସ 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 ଆସ।
Please, please.
ହାୟ ରେ ହାୟ ମୁଁ ଗଲିଣି ମରି, ହାୟ ରେ ହାୟ ମୁଁ ଗଲିଣି ମରି।
Thank you so much madam. ତେବେ ତମକୁ ମୁଁ ମହାଜଜେସ୍କୁ ପଚାରିବି ତମ ପରଫର୍ମାନ୍ସ ବିଷୟରେ। ତମକୁ ଗୋଟେ ଚ୍ୟାଲେଞ୍ଜ ଦିଆହେଇଥିଲା ନା ଗ୍ରାଣ୍ଡ ଫିନାଲେ ପାଇଁ, କ'ଣ ଥିଲା ସେ ଚ୍ୟାଲେଞ୍ଜଟା?
ଝିଅ ଭଏସ୍ରେ ଗାଇବ।
ରେଡ଼ି ଅଛ ତ ତା ପାଇଁ?
ଆଜ୍ଞା।
ଆଜି ଦେଖିବୁ ତ ତାହେଲେ ଆମ ପରଫର୍ମାନ୍ସଟା?
ହଁ।
ଅଲ୍ ରାଇଟ୍। ଭାଇନା କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
ହରିଓମ ଓଡିଶା ର ନୂଆ ସ୍ୱର ଜୁନିୟରର ଜୁନିୟର ରକଷ୍ଟାର।
ଆଜ୍ଞା।
You are a rock star, rocking ସବୁବେଳେ, ମାନେ ସବୁ ପରଫର୍ମାନ୍ସରେ he is different, he is ତାର ଅଲଗା, ସବୁବେଳେ ନିଆରାପନ। ତ ଲାଗିଲା ଯେ ନାଇଁ, ଗୋଟେ ଜାନ୍ ମାନେ ସୋଲ୍ ଆସୁଛି ତା ପରଫର୍ମାନ୍ସରେ। ଆଉ ଭିତର କଥା ହେଉଛି, ହରିଓମ ହେଉଛି ଟିକେ ସ୍ନେହୀ, ସ୍ନେହ କାଙ୍ଗାଳ, ଟିକେ ଧରି ପକେଇଲା କୁଣ୍ଡେଇ ପକେଇବ, ଧରି ପକେଇବ ଟିକେ, ସେ ଚାହେଁ, ଆଉ ସବୁ କଳାକାର ବି ଚାହାନ୍ତି। କିନ୍ତୁ ମୁଁ ଗୋଟେ କଥା ଅବିକା ମୁଁ ପ୍ରେଡ଼ିକ୍ଟ କରିପାରିବି, ତାର ଯେତିକି ମୁଁ ପୋଟେନ୍ସିଆଲ୍ ଦେଖିଛି, ଆଗକୁ maybe after 10 years or something, ଯେତେବେଳେ ସିଏ ତା ଭଏସ୍ ଯେତେବେଳେ ମ୍ୟାଚୁର୍ଡ ହେଇଯିବ, ଟିକେ ଆସିବ, ସେତେବେଳେ ସେ କମାଲ କରିବ। କମାଲ ଏଇଥିପାଇଁ କରିବ, ତାର ଯେଉଁ ଭଏସ୍ରେ ତାର ଯେଉଁ ଫ୍ଲେକ୍ସିବିଲିଟି ଅଛି, ପିଚ୍କୁ ଯିବାର ଅଛି, ଆଉ ଲୋ ଆଉ ଯେଉଁ ଖେଳୁଛି ମିମିକ୍ରେ, ତ ଆଗକୁ ଗୋଟେ ବହୁତ ବଡ଼, ମୁଁ କହିବା କଥା, ସେ ଗୋଟେ ନ୍ୟାସନାଲ୍ ଷ୍ଟାର ହେବାର ପୋଟେନ୍ସିଆଲ୍ ହରିଓମ ପାଖରେ ଅଛି, ମୋତେ ଦେଖାଯାଉଛି। Thank you.
Thank you. Bikash sir.
ଆଜି ସକାଳେ ଆସିଲା ବେଳକୁ ହରିଓମର ହଗ୍ ମୁଁ ପ୍ରଥମେ ପାଇଥିଲି। ସେ ଯେମିତି ଦେଖିଲା, he was so happy, ଖୁସି ହେଇକି ମୋତେ ହଗ୍ କରିଥିଲା ଏବଂ ମୁଁ ଗୋଟେ ୱାର୍ମଥ ପାଇଥିଲି ସେ ହଗ୍ରୁ। ସେଇ କଥାଟା ଯେଉଁ ସ୍ନେହ କଥା କହିଲେ ସେ, so he is very down to earth ଏବଂ ତାର ଭିତରେ କୌଣସି ଆବିଳତା ନାହିଁ ଏବଂ ବହୁତ ପାୟସ୍ ସୋଲ୍ ଏବଂ ମ୍ୟୁଜିକ୍ରେ ମଧ୍ୟ ସେଇ ଜିନିଷ ଅଛି। ଏବଂ କହିବାକୁ ଗଲେ ଗୋଟେ he is a packaged artist, ଯାହା ପାଖରେ ସବୁ ରକମର ଟ୍ୟାଲେଣ୍ଟ ଅଛି ଏବଂ ସେ ଟ୍ୟାଲେଣ୍ଟ ନିଶ୍ଚୟ ଭରପୁର ହେଇକି ଦିନେ ଯେମିତି ସିକୁନି ଭାଇ କହିଲେ ଯେ ବାହାରିବ, ଉଭରିବ ଏବଂ ଆମେ ଆଶା କରିବା ଯେ ନିଶ୍ଚୟ ସେଇଟା ହଉ ତୁମ ପାଖରେ ହରିଓମ, because ତୁମ ପାଖରେ ଯେଉଁ ଜିନିଷ ସବୁ ଦରକାର ସବୁ ଜିନିଷ ଗୁଡ଼ାକ ଅଛି, not musically only, ବାକି ସବୁ ଜିନିଷ ଗୁଡ଼ାକ ଭଲ ପାଇବା, ସ୍ଥିରତା ଆଣିବା, ସମସ୍ତଙ୍କୁ ସମ୍ମାନ ଦେବା, ବହୁତ ଜିନିଷ ମ୍ୟାଟର କରେ। ବହୁତ ଜିନିଷ ଗୁଡ଼ାକ ଯେଉଁ ଜିନିଷ ଅଛି ତୁମ ପାଖରେ, ସଂସ୍କାର ଅଛି, ସେଗୁଡ଼ିକ ନିଶ୍ଚୟ ତୁମକୁ ଆଗକୁ ନେବ। ଏବଂ ତାଙ୍କର ପ୍ୟାରେଣ୍ଟସ୍କୁ ମଧ୍ୟ ମୁଁ ସାବାସୀ ଜଣେଇବି, ଏଭଳି ସନ୍ତାନଟିଏ ସେମାନେ ଜାତ କରିଛନ୍ତି ଏବଂ ଏଭଳି ଶିକ୍ଷା ଦେଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ଏବଂ ହରିଓମ, ଗୋଟେ କଥା କହିବି, ଲଗେ ରହ, ପୁରା ଲଗେ ରହ, ଛାଡ଼ିବନି। ଯେମିତି ସୂତାରେ ସୂତାକୁ ଯଦି ଛିଣ୍ଡିଯିବ, ଗୁଡ଼ି କଟିଯିବ, ଛିଣ୍ଡିବାକୁ ଦବନି, ସେ ସୂତାଟା କଣ୍ଟିନ୍ୟୁ କରି ଚାଲିବ ଯେତେବେଳେ ଯାଏ ଗୁଡ଼ି ତୁମକୁ ଦିଶୁଛି। Okay, well, very good performance, ବହୁତ ବଢ଼ିଆ performance, thank you.
Thank you sir. Thank you sir.
Thank you. ତେଣୁ ହରିଓମ, ତମର ବାକି ପରଫର୍ମାନ୍ସ ଆଉ ସେ ଯେଉଁ ସରପ୍ରାଇଜ ଚ୍ୟାଲେଞ୍ଜିଂ ପରଫର୍ମାନ୍ସଟା, ତା ପାଇଁ ବି ରେଡ଼ି ହେଇଯାଅ। ଆମ ମାର୍କସ୍ ତ ଫିଲହାଲ ହିଡେନ୍ ରହିବ। Wishing you all the best.
Thank you.
ଓଡିଶା ର ନୂଆ ସ୍ୱର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।